ଭାରତ କୋଳରେ ଆଫଗାନିସ୍ତାନ, ପାକିସ୍ତାନକୁ ଲାଗିଲା ନିଆଁ। ଭାରତ ତାହାର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ନୂଆ କାହାଣୀ ଲେଖିବାକୁ ଯାଉଛି, ଯେଉଁ କାହାଣୀ ପାକିସ୍ତାନ ପାଇଁ ଭଲ ନ ହୋଇପାରେ। ଆଫଗାନିସ୍ତାନ ଭାରତକୁ ନିଜର ସବୁଠାରୁ ଭଲ ବନ୍ଧୁ ବୋଲି ବିବେଚନା କରେ। ଏହା ହିଁ ପାକିସ୍ତାନକୁ ବାରବାର ବିରକ୍ତ କରିଆସିଛି। ଆଫଗାନିସ୍ତାନର ଇସଲାମିକ ଏମିରେଟ୍ସ କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକି ଏକ 6 ଦିନିଆ ଯାତ୍ରାରେ ଭାରତ ଆସୁଛନ୍ତି। ମୁତାକି ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ। ସେ ଦାରୁଲ ଉଲୁମ ଦେଓବନ୍ଦ ମଦ୍ରାସା ଓ ତାଜମହଲ ମଧ୍ୟ ଯିବେ। ଜାତିସଂଘ ସୁରକ୍ଷା ପରିଷଦର ପ୍ରତିବନ୍ଧକ କମିଟି ଦ୍ୱାରା ବିଶେଷ ଗସ୍ତ ପାଇଁ ଅନୁମତି ପାଇବା ପରେ ମୁତାକି ଭାରତ ଆସୁଛନ୍ତି। 2021 ଅଗଷ୍ଟରେ ତାଲିବାନ ଅଶରଫ ଗନିଙ୍କ ସରକାରର ପତନ ପରେ ତାଲିବାନ କାବୁଲ ଉପରେ କବ୍ଜା କରିଥିଲା। ରୁଷିଆ ବ୍ୟତୀତ ଭାରତ ଓ ବିଶ୍ୱର ଅନ୍ୟ ଦେଶମାନେ ଏପର୍ଯ୍ୟନ୍ତ ତାଲିବାନ ସରକାରକୁ ଆନୁଷ୍ଠାନିକ ମାନ୍ୟତା ଦେଇନାହାନ୍ତି। ଆଫଗାନିସ୍ତାନରେ ଏବେ ଆମେରିକା ମଧ୍ୟ ଆଗ୍ରହ ଦେଖାଉଛି। ଅନ୍ୟପକ୍ଷରେ ପାକିସ୍ତାନ ପାଇଁ ଆଫଗାନିସ୍ତାନ ଏକ ବଡ଼ ମୁଣ୍ଡବିନ୍ଧା ହୋଇ ରହିଛି। ଆସନ୍ତୁ ବୁଝିବା ପୁରା ସମୀକରଣ କଣ ଓ କାହିଁକି ପାକିସ୍ତାନ ମୁତାକିଙ୍କ ଗସ୍ତକୁ ନେଇ ଖୁସି ନାହିଁ। 2021 ପରେ ଆରମ୍ଭ ହୋଇଥିଲା କାବୁଲ କାହାଣୀ। ପ୍ରକାଶିତ ଏକ ରିପୋର୍ଟ ଅନୁସାରେ 2021 ଅଗଷ୍ଟରେ ତାଲିବାନ ଯେତେବେଳେ କ୍ଷମତା ହାତେଇଥିଲା, ଭାରତ ପ୍ରତିକ୍ରିୟା ଏକା ସାଙ୍ଗରେ ସହଜ ଓ ଧୀମା ଥିଲା। ଯୁଦ୍ଧ ତୀବ୍ର ହେବା ସହିତ ଭାରତ ତାର ବାଣିଜ୍ୟ ଦୂତାବାସ ଓ ଦୂତାବାସ ବନ୍ଦ କରିବାରେ ଅଧିକ ସମୟ ନେଇନଥିଲା। ଏହା ସହିତ ଭିସା ରଦ୍ଦ କରି ଦେଶରୁ ଭାରତୀୟ ନାଗରିକମାନଙ୍କୁ ବାହାର କରିବାର ବ୍ୟବସ୍ଥା ମଧ୍ୟ ଶୀଘ୍ର କରିଥିଲା। ଏହାର କିଛି ସପ୍ତାହ ପରେ କତାରରେ ଥିବା ଭାରତୀୟ ରାଜଦୂତ ଦୋହାରେ ତାଲିବାନର ରାଜନୈତିକ କାର୍ଯ୍ୟାଳୟର ମୁଖ୍ୟଙ୍କୁ ଭେଟି ଦେଶରେ